ପିଲାମାନେ, 13 ନମ୍ବର ଦେଖ ନା, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର, ଦୁଇଟି ସନ୍ନିହିତ ପରିପୂରକ ଲାଗି ଲାଗି ତାହେଲେ ଥିବ। ତାହେଲେ ଏଇଟା ମନେକର ଗୋଟେ ସରଳ ରେଖା, ତାହେଲେ ଛେଦ ଗୋଟେ ଛେଦ କରେଇବା। ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଦୁଇଟା ସନ୍ନିହିତ ପରିପୂରକ କୋଣ ତ ମନେକର ୟାର ନାମ ଦେବା ଆମେ ଏ ବି ସରଳ ରେଖା। ଏ ବି ସରଳ ରେଖାର ଛେଦକ ମନେକର ସି ଓ ହେଲା। ତାହେଲେ ସି ଓ ଏ କୋଣ ବା ଏ ଓ ସି କୋଣ ଆଉ ବି ଓ ସି କୋଣ ପରସ୍ପର ସନ୍ନିହିତ ପରିପୂରକ। ଏବେ ଦେଖ, କହିଛି ନା ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମିଦ୍ୱୟ। ତାହେଲେ ଏ ଓ ସି କୁ ସମଦ୍ୱିଖଣ୍ଡକ କରାଅ ନା, ମନେକର ୟାର ସମଦ୍ୱିଖଣ୍ଡକ ରଶ୍ମି ନାଁ ଦେବାକୁ କ'ଣ ନା ଓ ପି। ସି ଓ ବି ର ସେମିତି ନାମ ଦେବା ମନେକର ଓ କ୍ୟୁ ହେଲା। ସେ କହୁଛି ଯେ ଓପିଟା ଓ କ୍ୟୁ ପ୍ରତିଲମ୍ବ ବା ଓ କ୍ୟୁଟା ଓ ପି ପ୍ରତିଲମ୍ବ। ଲମ୍ବ ମାନେ କେତେ ଡିଗ୍ରୀ ସେମାନେ ଅଙ୍କନ କରିବେ ନା ଏଇ ଯେ ଫୁଲ କୋଣଟା 90 ଡିଗ୍ରୀ ବୋଲି ପ୍ରମାଣ କରତେ କହୁଛି। ତାହେଲେ ଆମେ ପ୍ରମାଣ କରିବା। ଦେଖ କେମିତି ନା, ଫାଷ୍ଟ ଦତ୍ତ ଲେଖିଦେବା। ଫାଷ୍ଟ କ'ଣ ଲେଖିବା? ଦତ୍ତ। ଦତ୍ତ କ'ଣ ଦେଇଛି ଦେଖ ନା, ଦୁଇଟା ସନ୍ନିହିତ ପରିପୂରକ କୋଣ ବୋଲି ଦେଇଛି ନା। କିଏ କିଏ ସନ୍ନିହିତ ପରିପୂରକ କୋଣ ନା measurement of AOC O measurement of BOC ପରସ୍ପର ସନ୍ନିହିତ ପରିପୂରକ। ପରସ୍ପର କ'ଣ? ସନ୍ନିହିତ ପରିପୂରକ କୋଣ। ଏତିକି ମନେ ରହିଲା? ଏତିକି ଦତ୍ତ ଦେଇଛି। ଆଉ କ'ଣ ଦେଇଛି କୁହ ନା ସମଦ୍ୱିଖଣ୍ଡକ ରଶ୍ମି, ଅର୍ଥାତ୍ ଅପିଟା ଏଇ ଫୁଲ କୋଣଟାକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ମେଜରମେଣ୍ଟ ଅଫ୍ ଏ ଓ ପି କୋଣ ସମାନ ମେଜରମେଣ୍ଟ ଅଫ୍ ସି ଓ ପି କୋଣ ଏବଂ ମେଜରମେଣ୍ଟ ଅଫ୍ ସି ଓ କ୍ୟୁ କୋଣ ସମାନ ମେଜରମେଣ୍ଟ ଅଫ୍ ବି ଓ କ୍ୟୁ। ଏତିକି ତାହେଲେ ଆମକୁ ଦତ୍ତ ଦେଲା। ପ୍ରାମାଣ୍ୟ କ'ଣ କରତେ କହିଛି କୁହ ନା, ଯେଟା ପ୍ରମାଣ କରତେ ହେବ ସେଇଟା ହେଲା ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟ କ'ଣ ନା, କ'ଣ ପ୍ରମାଣ କରିବାକୁ ହେବ ନା ସେମାନେ ପରସ୍ପର ପ୍ରତିଲମ୍ବ, ତେଣୁ କିଏ ନା ଓପି ଲମ୍ବ କ୍ୟୁ। ତାହେଲେ ଆମେ ଲେଖିପାରିବା ପ୍ରମାଣ କରତେ କ'ଣ କହିଛି ନା ଓପି ଲମ୍ବ ଓ କ୍ୟୁ, ବା ତାକୁ ଆମେ ଲେଖିପାରିବା ଓପି ଲମ୍ବ କ'ଣ ଓ କ୍ୟୁ, ବା ତୁମେ ଲେଖିପାରିବ ତାକୁ କ'ଣ ନା measurement of POQ, sorry, POQ is equal to 90 degree। ଏଇଟାକୁ ଆମକୁ ପ୍ରମାଣ କରତେ ହବ। ତାହେଲେ ଏବେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବୁ କ'ଣ ନା ଦେଖ, ଏଇ ଦୁଇଟା ବଡ଼ କୋଣ ତ କ'ଣ ସନ୍ନିହିତ ପରିପୂରକ, ତେଣୁ ଆମେ ଲେଖିବା ମେଜରମେଣ୍ଟ ଅଫ୍ ଏ ଓ ସି ଯୁକ୍ତ measurement of COB is equal to 180 degree। ଦେଖ, ଇଏ ସମାନ ଦି ଭାଗ ଇଏ, ସରି, ଇଏ ଯେତିକି ହବ ଇଏ ବି ସେତିକି ହବ, ହଁ କି ନାହିଁ? କାରଣ ଇଏ ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ସବୁ ଏଇ ଇକ୍ୱେସନଟାରେ ହାଫ୍ ହରଣ କର, ହାଫ୍ ଗୁଣନ କରିଦିଅ ନା half measurement of AOC ଯୁକ୍ତ ହାଫ୍ ମେଜରମେଣ୍ଟ ଅଫ୍ COB ସମାନ ହାଫ୍ ଇଣ୍ଟୁ 180 ଡିଗ୍ରୀ ହେଲା। ହାଫ୍ ଇଣ୍ଟୁ କେତେ? 180 degree, which implies AOC ର ଅଧା ଏଇଟାକୁ ନେବା ଆମେ ନା POC ବା COP ନିଅ ନା COP, measurement of COP ଯୁକ୍ତ ମେଜରମେଣ୍ଟ ଅଫ୍ ଏଇ ଫୁଲଟାର ହାଫଟା ଏଇଟାକୁ ନିଅ COQ, measurement of COQ is equal to କେତେ କହିଲ? 90 ଡିଗ୍ରୀ। ଦୁଇ କେ ଦୁଇ, ଦୁଇ ନଅ 18, 90 ବାହାରିଲା କି ନାହିଁ? ତାହେଲେ ଏବେ କୁହ, ଏଇ ଦୁଇଟା ମିଶିଲେ କିଏ କୋଣଟା ଗଠନ କରୁଛନ୍ତି? ଫୁଲ ବଡ଼ଟା, ଅର୍ଥାତ୍ ମେଜରମେଣ୍ଟ ଅଫ୍ POQ କୋଣ ସମାନ 90 ଡିଗ୍ରୀ। ପ୍ରମାଣିତ ବାହାରିଗଲା ଆମର ଏଟା।